ମହଙ୍ଗା ପଡ଼ିଲା ତହସିଲଦାରଙ୍କୁ ଦୁର୍ବ୍ୟବହାର। ଜେଲ୍ ଗଲେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଅଧ୍ୟାପକ ତେଜେଶ୍ବର ନାୟକ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମୁଣ୍ଡାସାହିରେ ରହୁଥିବା ଅଧ୍ୟାପକ ତେଜେଶ୍ବର ନାୟକଙ୍କ ଘରକୁ ଗଲା ଶନିବାର ଚାରିଜଣ କୋଲକାତା ଫେରନ୍ତା ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଆସିଥିଲେ। ସମ୍ପୃକ୍ତ ଚାରି କୌଣସି ପ୍ରାଧିକୃତ ଅଧିକାରୀଙ୍କଠାରୁ ଅନୁମତି ଆଣିନଥିଲେ। ଖବର ପାଇ ତହସିଲଦାର ପହଞ୍ଚି ସଙ୍ଗରୋଧରେ ରହିବା କଥା କହିବାରୁ ଉତ୍କ୍ଷିପ୍ତ ହୋଇ ଅଧ୍ୟାପକ ତେଜେଶ୍ବର ନାୟକ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ତେବେ ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି ଅଧ୍ୟାପକ ତେଜେଶ୍ବର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସେପଟେ ଅଧ୍ୟାପକଙ୍କ ଏଭଳି ଆଚରଣକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଜେଲ୍ ଗଲେ ବାଲିଗୁଡ଼ାର ଅଧ୍ୟାପକ ତେଜେଶ୍ବର ନାୟକ ଗିରଫ ହୋଇଛନ୍ତି। କୋଭିଡ-19 ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତହସିଲଦାରଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାର କରିବା ପରେ ତହସିଲଦାର ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ, ଅଭିଯୋଗ କରିଥିଲେ। ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜେଲ୍ ଯାଇଛନ୍ତି ବାଲିଗୁଡ଼ାର ଅଧ୍ୟାପକ ତେଜେଶ୍ବର ନାୟକ।